ଜୁହାର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ହେ ଫ୍ରେଣ୍ଡ ମାନେ। ଆଜି ହେଲା, ଆଜି କାଁ ବାର? ଆଜି ଶନିବାର। ତ ଇଛେନ୍ ମୁଇଁ ପୁରା ଫ୍ରେଶ୍ ହେଇସାରିଲି ନା, ଇଛେନ୍ ମୁଇଁ ଯିମି, ମାନେ ମୋର୍ କାମ କରି ଯିମି ଇଛେନ୍। ତ ମୋର୍ ସବୁ କାମ ସରିଗଲା ନା, ଇଛେନ୍ ବାଜିଛେ 8 ବାଜିଛେ। ତ ଇଛେନ୍ ଯିମା। ତ ମୁଇଁ ନା, ଯେନ୍ ଦିନ ଗୁରୁବାର ଥିଲା ନା, ଗୁରୁବାର ପୂଜା ନ ଆମେ ମଣ୍ଡାପିଠା ବନେଇଥିଲୁ। ତ ସେନ ରେସିପି ମୁଇଁ ସେୟାର ନାଇଁ କରିଥାଇ, ମଣ୍ଡାପିଠା କେନ୍ତା କରି କାଣା। ଆକ୍ଚୁଆଲି ନା ଚାଉଲରଟା ମୁଇଁ ଅଲଗା ଦିନ ସେୟାର କରମି। ଆଜି ମୁଇଁ ସୁଜିର ମଣ୍ଡାପିଠା କେନ୍ତା କରି ବନା ହେସି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲନ୍ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍, କେନ୍ତା ଲାଗ୍ବା ବତାବେ, ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ନିଶ୍ଚୟ କରବେ ଯଦି ଭଲ୍ ଲାଗଲା ବୋଲେ, ହେଲା। ତ ଚାଲନ୍ ଯିମା, ବନାମା ଆର୍ ଖାଏମା, ଏନ୍ଜୟ କର୍ମା। ତ ଚାଲନ୍। ତ ଦେଖନ୍, ଆଜିର ଆମେ ବନାମା ସୁଜିର ମଡ଼ା, ଚାଉଲର ମଡ଼ା ପରେ ବନାମା। ତ ପହିଲା ସୁଜିର ମଡ଼ା ବନାମା ଭୋଗ ଚଢ଼ାବାର୍ ଲାଗି। ତ ଏଇଟା ଆମେ ପାଣି ଗରମ କଲୁ ନା, ଇଛେନ୍ ଏଇଟା ସବୁ ନୂଆ ନୂଆ ଟାଣା ହେଇଛେ। ଦେଖନ୍, ଅଏଲ୍ ବି, ଯେନ୍ଟାକି ପୂଜା ସାମାନ କଲା ବେଲେ ସବୁବେଲେ ନୂଆ ନୂଆ ଟାଣବାର୍ କଥା। ଏ ଦେଖନ୍, ଆମର ଗୁର୍ ପୁରା ଏଟା ମାନେ ବିଲା ହେଲା ନା। ଆର୍ ଏଟା ସୁଜି ଅଣା ହେଇଛେ ଗୁଟେ ପକେଟ୍, ତାପରେ ଏଟା ଅଏଲ୍ ଅଣା ହେଇଛେ, ଆର୍ ଚିନି ବି ଅଣା ହେଇଛେ। ଆର୍ ଆମେ ଇନ ପାଣି ଗରମ କରୁଛୁଁ। ତ ଫ୍ରେଣ୍ଡ ମାନେ ଦେଖନ୍, ମୋର୍ ପାଣି ଗରମ ହେଇଗଲା। ଏଟା ପାଣି ମୁଇଁ ଏଟା ଗରମ କରିଦେଲି। ତାପରେ ଗରମ ହେଲା ପରେ ଇନ ମୁଇଁ ଚିନି ଲଗେଇଦେଲି। ଆକ୍ଚୁଆଲି ନା ପୂଜା ଭୋଗ ଚଢ଼ା ପୂଜା କରବାଟାକେ ଗୁରୁବାର ପୂଜା ନ କହେସନ୍ କିନି ନୁନ୍ ନାଇଁ ଲଗାହନ୍ ବୋଲି, ତ ହେଥିଲାଗି ନୁନ୍ ନାଇଁ ଲଗାବାନ୍, ଖାଲି ଚିନି ଲଗେଇ ଦେଇଛେ ଇନ। ଆର୍ ଇଟା ପୁରା ଉଖଲି ଯିବା ତକ୍ ୱେଟ୍ କର୍ମା ପୁରା, ମାନେ ସେ ସୁଜି ହଉ କି ମାନେ ଆମେ ଚାଉଲ୍ ଗୁଣ୍ଡ ବି ହଉ, ପୁରା ଉଖଲିଲେ ବୋଲେ ଲଗେଇଲେ ମାନେ ଟିକେ ସିଝି ଯାଇସି ଯେ ଭଲ୍ ଲାଗ୍ସି ଆର୍ ଜଲ୍ଦି ବି ହେଇଯାଇସି। ତ ମୁଇଁ ଏଇଟା ଏନ୍ତା ଗରମ କରିଦଉଛେ ପାଣି। ତ ମୋରଟା ଦେଖନ୍, ଟିକେ ବେଶୀ ଗରମ ହେଲାନା। ଆର୍ ଏଇଟା ସୁଜି ଏ, ସୁଜିକେ ମୁଇଁ ପକେଟ୍ ଫାଡ଼ଲି ଆର୍ ଭଲସେ ବାଛି ବୁଛା ନେଇଛେଁ। ତାରପରେ ଯିମା, ତାପରେ ଦେଖନ୍, ମୋରଟା ଏଇଟା ଉଖଲିଲା ପରେ ମୁଇଁ ଏଇଟା ସୁଜି ଲଗେଇ ଦେଇଛେଁ। ତାପରେ ଏଇ ସୁଜିକେ ଲଗାଲା ପରେ ନା ଟିକେ ଜଲ୍ଦି କରି ଏନ୍ତା ଘାଣ୍ଟୁଥିବେ, ନାଇଁ ହେଲେ ନା ସେ ମାନେ ସେ କାଣା ବୋଲସନ୍ ହେଟା, ମାନେ ଗୁଟା ଗୁଟା ହେଇଯାଇସି, ମାନେ ସେ ଏନ୍ତା ମାନେ ଭିତରଟା କଞ୍ଚା ଥିସି ଆର୍ ବାହାରଟା ସିଝି ଯାଇଥିସି। ତ ଟିକେ ବେଶୀ ପାଣି ଦେଇକରି ଏଥିର୍ଲାଗି ମୁଇଁ ଘାଣ୍ଟୁଛେ ଯେ ପରେ ପ୍ରୋବ୍ଲେମ୍ ନାଇଁ ହେବା ବୋଲି। ତ ଏଇଟାକେ ଖୁବ୍ ସୁନ୍ଦର ସେ ଘାଣ୍ଟି ଦେବେ ଧୀରେ ଧୀରେ କରି। ଇନର୍ ଯେନ୍ ଫୁକା ଟାଇପ୍ ହଉଛେ ନା, ହେଟା ଛିଟକିସି, ହେଥିର୍ଲାଗି ଟିକେ ଦେଖିକରି କରବେ। ତ ଏନ୍ତା କରି ମୁଇଁ ଏଇଟା ସବୁକେ ଠିକ୍ କରିଦେମି। ଆର୍ ଯେନ୍ଟା ଟିକେ ଟିକେ ହେଇଥିବା ଏଟା ମାନକେ ବିଲେଇ ଦେବେ ଏନ୍ତା କରି। ତ ହେଟାକେ ଭଲସେ କରବେ। ତ ଦେଖନ୍, ଏନ୍ତା କରି କରିଦେଲି। ତ ଏଇଛେନ୍ ନା ଏଟା ଟିକେ ମାନେ ଏଇଟା ହେଇ ସାରିଲା ପରେ ଟିକେ ଟାଇମ୍ ଆମେ ଅଟକେଇ ଦେମୁ, କାଏଁ ଯେ ଏଟା ହେଲା ପରେ ନା ଟିକେ ଥଣ୍ଡା ହେବାର୍ ପଡ଼୍ସି। ତାପରେ ଥଣ୍ଡା ହେଲା ପରେ ଯେ ଆମେ ଏଟାକେ ଗୋଲ ଗୋଲ କରି ନେଇକେ, ମଣ୍ଡା ପିଠା ତ କେନ୍ତା ମଜା ଲାଗ୍ସି ନା କରବାକେ, ତ ଗୋଲ ଗୋଲ କରି ହେବା, ନାଇଁ ତ ଛୁଇଁ ନାଇଁ ହୁଏ। ତ ଦେଖନ୍, ଏଇଟା ମୋରଟା ପୁରା ବଢ଼ିଆ ସେ ହେଇଗଲା। ତଲେ ନାଇଁ ଲଟକିବାର ଅଛି, କାଏଁ ଯେ ଗୁରୁବାର ପୂଜା କିନି, ତ ଗୁରୁବାର ପୂଜା ନ ଆକ୍ଚୁଆଲି ମଣ୍ଡା ପିଠାକେ ମାନେ ଖୁବ୍ ଭଲସେ କରବାର୍ ପଡ଼୍ସି, କାଏଁ ଯେ ମାତାକେ ଭୋଗ ଚଢ଼ାବାର୍ ପଡ଼୍ସି ଯେ। ତ ଏଇଟା ମୋରଟା ହେଇଗଲା। ମୋରଟା ଏଇଟା ହେଇଗଲା। ଇଛେନ୍ ମୁଇଁ ଏଟାକେ ନା ଥଣ୍ଡା ହେବାର୍ ଲାଗି ରଖିଦେଇଥିମି। ତ ଗ୍ୟାସ୍ ବନ୍ଦ କରିଦେଲି ନା, ଆର୍ ଫେର୍ ଏଇଟା ଟିକେ ଟିକେ ଏନ୍ତା ମାନେ ଘାଣ୍ଟି ଦଉଛେ, ତାକି ଏଇଟା ଭଲସେ ଥଣ୍ଡା ହେବା ବୋଲିକିରି। ତ ଏଇଟା ଏନ୍ତା ରଖିଦମା, ଏଟାକେ ମୁଇଁ ଉତରେଇ ଦଉଛେଁ। ତାରପରେ ମୁଇଁ ଯେନ୍ଟା ପୁର୍ ବନେଇଛେଁ ବୋଲେ ସେ ରାଶି ଆର୍ ଗୁଡ଼କେ ଯେନ୍ଟା ବନା ହେଇଛେ, ମୁଇଁ ହେଟା ଦେଖେଇ ଦଉଛେଁ। ତ ଦେଖନ୍, ଏଇଟା ରାଶିକେ ନା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି ଆକ୍ଚୁଆଲି, ଆର୍ ଗୁଟେ ଗୁଟେ ଯେନ୍ଟା ଜଷ୍ଟ ଅଛେ, ପୁରା ଗ୍ରାଇଣ୍ଡିଙ୍ଗ ମାନେ ପୁରା ପାଣି ଏନ୍ତା ମାନେ ପୁରା ଏଟା ମାନେ ପାଉଡ଼ର ଏନ୍ତା ନାଇଁ କରିଦେବେ, ଟିକେ ଦରଗଡ଼ିଆ ଥିବା ବୋଲେ ଭଲ୍ ଲାଗ୍ବା। ତ ଏଇଟା ଆମେ ସେ କଢ଼େଇ ନ ଏଖା ମୁଇଁ ପାଣି ଗରମ କଲି, ଆର୍ ସେ ଗରମ କଲା ନ ଏଖା ଏଇଟା ପିଠା ବନା ହଉଛେ। ଆକ୍ଚୁଆଲି ମୁଇଁ ସୁଟିଂ କରୁଛେ, ଆର୍ ବାକିଟା ମାନେ କରୁଛେ, ବାକି ଦି ନ ଏଇଟା ବନଉଛନ୍। ତ ଏନ୍ତା କରିଦେବେ, ଗୋଲ କରିଦେବେ, ତାପରେ ମଝିନେ ଏନ୍ତା ହୋଲ୍ ଗୋଟେ କରିଦେବେ, ତାର୍ ଉପରେ ଏନ୍ତା କରିଦେଇଦେବେ, ଆର୍ ଚାରିଆଡ଼ୁ ମୁହଁ ବନ୍ଦ କରିଦେବେ, ତ ବଢ଼ିଆ ହେବା। ତ ଏନ୍ତା କରି ବନାବେ ଆର୍ ଖାଇବେ ମଣ୍ଡା ପିଠା। ତ ରାଉଣ୍ଡ ରାଉଣ୍ଡ କରିଦେବେ। ଇନ ନା ଟିକେ ହେଟା ଏନ୍ତା ହେଇଗଲା, ତ ସେନ ନିକେ ଟିକେ ସୁଜିକେ ଏନ୍ତା ଟିକେ ପତା କରିଦେବେ ଆର୍ ଏନ୍ତା କରି ଦେଇଦେଲେ ବୋଲେ ସେଟା ପୁରା ମାନେ ହେଟା ଯେନ୍ଟା ଟିକେ ଟିକେ ଆକ୍ଚୁଆଲି ନା ମଣ୍ଡା ପିଠା ନ ଯେତେବେଲେ ବି ମଣ୍ଡା ପିଠା ଆମେ ବନାଲେ ନା, ସେ ମାନେ ସେ ପୁର୍ ଯେନ୍ ଲଗା ହେସି ନିକେ ଭିତରେ, ତ ହେଟା ନିକେ ନି ଦିଶବାର୍ ଅଛେ। ହେଟା ଯଦି ଦିଶଲା ବୋଲେ ନିକେ ମଣ୍ଡା ପିଠା ଫାଟି ଯାଇସି। ବୋଲେ ତାର୍ ନୁ କାଣା ଗୁଡ଼୍ ଥିସି, ଗୁଡ଼୍ ତ ଗରମ ନେ ପୁରା ଏଟା ଜଲ୍ଦି ତରଲି ଯାଇସି କିନି, ତ ହେଥିର୍ ଲାଗି ଆମେ ଟିକେ ଧ୍ୟାନ ସେ କରବାର୍ କଥା। ତ ଦେଖନ୍, ସେ କଢ଼େଇ ନ ଆମେ କରିଦେଲି ନା, ମାନେ ପୂଜା କରବାର୍ ଅଛେ ନା, ତ ନନଭେଜ୍ ନାଇଁ ହେଲା କଢ଼େଇ ନେ କରବାର୍ ପଡ଼୍ସି। ତ ହେଥିର୍ ଲାଗି ମୁଇଁ ସେ କଢ଼େଇ ନେ ଏକା ଗରମ ଅଛେ ନା, ଫେର୍ ବି ଟାଇମ୍ ବି କମ୍ ଥିଲା, ହେଥିର୍ ଲାଗି ମୁଇଁ ସେ ଏକା ବନେଇଦେଲି ନା। ଆର୍ ଦେଖନ୍, ପାଣି ସେନ ଉଖଲିଲାକେ ଏଖା, ମାନେ ଉବଲିଲାକେ ତାରପରେ ସେନ ମୁଇଁ ଲଗେଇଦେଲି। ଆର୍ ଦେଖନ୍, ମୁଇଁ ଏଇଟା ଗିରି ବି ଦେଲି ନା ଅଧା। ଆକ୍ଚୁଆଲି ନା ଆମେ କେନ୍ତା କରି ଜାଣମା କି ମଣ୍ଡା ପିଠା ହେଇ ସାରିଲା ନା ବୋଲି? ଆକ୍ଚୁଆଲି ମଣ୍ଡା ପିଠା ନିକେ ଯଦି ମାନେ ସେଟା ପୁରା ସିଝିଯିବା, ସବୁ ହେଇଯିବା ବେଲେ ପୁରା ଏନ୍ତା ହେ। ଦେଖନ୍ କେନ୍ତା ହଉଛି, ଏ ଦେଖନ୍, ଏନ୍ତା ହେଇଯାଇସି ପୁରା। ଉପରେ ଉପରେ ନିକେ ଏନ୍ତା ପହଁରିଲା ପରା ହେସି, ଯେନ୍ତା କି ଦେଖନ୍, ଏଟା କରୁଛନ୍, ମାନେ ଇଆଡ଼େ ସିଆଡ଼େ ହଲୁଛେ ନା ପୁରା, ମାନେ ଏଟା କାଣା ହେଇଯାଇସି, ଟିକେ ହାଲକା ହେଇଯାଇସି। ତ ହାଲକା ହେଲେ ଆମେ ଏନ୍ତା କରି ବାହାର କଲେ ସେ ଭିତରଟା ଯେନ୍ ପୁର୍ ଥିସି ନା, ତ ସେଇଟା ବି ଠିକ୍ ହେଇଯାଇଥିସି। ଆର୍ ଫେର୍ ନା ନେଇ ବି ଫାଟେ, ଫାଟବାର୍ ଚାନ୍ସ ବି ନାଇଁ ଥାଇ, ଆର୍ ପୁରା ଭିତରେ ବି ଖୁବ୍ ଭଲସେ ସିଝି ଯାଇଥିସି। ତ ଏନ୍ତା କରି ବନାଲୁ, ତାପରେ ଭଗବାନକେ ଚଢ଼େଇଲୁ, ଭଗବାନକେ ବି ଚଢ଼େଇଲୁ, ତାପରେ ଆମେ ବି ଖାଇଲୁ। ଘରେ କରି ଦେଖିବେ। ଆକ୍ଚୁଆଲି ନା ଇନ ଆମେ ଅଲଗା ସାମାନ ମାନେ ବି ନାଇଁ କରି, ଯେନ୍ଟାକି ନଡ଼ିଆ, କାଜୁ, କିସମିସ୍, କିଛି ବି ଆପଣମାନେ ଯେନ୍ଟା ନିଜକେ ଭଲ୍ ଲାଗ୍ବା ହେନ୍ତାଟା ଦେଇକିରି କଲେ ଖୁବ୍ ଭଲ୍ ଲାଗ୍ସି। ଆମେ ତ ବୋଲେ ଇଛେନ୍ ନଡ଼ିଆ ବି ଭଗବାନଟା ବି ଏଇଟା କରାହେବା କି ନି, ତ ବାକିଟା ଯେନ୍ଟା ଚାଉଲଟା କରାହେବା ନା, ତ ସେନ ଆମେ ସେ ନଡ଼ିଆ ଦମୁ, ଫିର୍ ନଡ଼ିଆ, ଗୁଡ଼ ଆର୍ ଏନ୍ତା ରାଶି ଆର୍ ଦେଇକିରି ଏନ୍ତା କରି ଖୁବ୍ ସୁନ୍ଦର କରି ସେଇଟା ବି ବନା ହେବା। ମାନେ ଯେନ୍ ସେପ୍ ନେ ବି ଆପଣମାନେ ବନେଇ ପାରବେ, ମାନେ ଗୋଲଟା ମଣ୍ଡା ପିଠା ବି ହେଇଯିବା, ତାପରେ ଟିକେ ଟିକେ ପାତା କରିଦେବେ ବୋଲେ ପିଠା ଟାଇପ୍ କରିଦେବେ ବୋଲେ ଯେନ୍ତା କଲେ ବି ହେଇଯିବା। ପୁରା ଯେନ୍ ପ୍ରକାରର ସେପ୍ ନେ ବି ଆପଣମାନେ କରିପାରବେ।